ପରେ ସ୍ୱାଗତ। ନଳକୂଅରୁ ଆପେ ଆପେ ଝରୁଛି ପାଣି, ନା ହ୍ୟାଣ୍ଡେଲ ମାରିବାକୁ ପଡୁଛି ନା ଲାଗିଛି ମୋଟର ପମ୍ପ। ଏପରି ଘଟଣା ଦେଖିବାକୁ ମିଳିଛି ଦେଓଗଡ଼ ବାରକୋଟ ବ୍ଲକ ବୃନ୍ଦାବନପୁର ଗାଁରେ। ଫଳରେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥିବା ଗ୍ରାମବାସୀ ଏବେ ବେଶ୍ ଖୁସି।
ଦେଖନ୍ତୁ ଏହି ଦୃଶ୍ୟକୁ, ଆପେ ଆପେ ବହି ଚାଲିଛି ପାଣି। ଦେଓଗଡ଼ ବାରକୋଟ ବ୍ଲକ ବୃନ୍ଦାବନପୁର ଗାଁର ଏହି ଦୃଶ୍ୟ। ଏହି ଗାଁରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ଗାଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। କିନ୍ତୁ 2 ମାସ ତଳେ ଖୋଳାଯାଇଥିବା ଏହି ନଳକୂଅରୁ ଆପେ ଆପେ ପାଣି ବାହାରିବା ପରେ ଗାଁ ଲୋକଙ୍କ ଖୁସି ଏବେ କହିଲେ ନ ସରେ।
ତ ଆମର ପିଇବା ପାଣି ବହୁତ ଅସୁବିଧାରେ ଆମେ ଚଳୁଥିଲୁ, ପିଇବା ପାଇଁ ସୁବିଧା ନଥିଲା କିଛି। ହେଲେ ଏବେ ନୂଆ ନଳକୂଅଟେ ବସିଛି ଆଉ ସେ ପାଣି ବହୁତ ଭଲ ପଡୁଛି। ପାଣି ମାରବା ନାଇଁ ମାରବା ଆଗରୁ ବହୁତ ଖୁସିର କଥା, ଭଗବାନଙ୍କର ଆଶୀର୍ବାଦରୁ ପାଣି ପଡୁଛି।
ଏହି ନଳକୂଅରୁ ଅନବରତ ଝରି ଚାଲିଥିବା ପାଣି କେବଳ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ତା ନୁହେଁ, ଚାଷ ପାଇଁ ମଧ୍ୟ ବିଶେଷ ସହାୟକ ହେଉଛି। ନଳକୂଅରୁ ଆପେ ଆପେ ପାନୀୟ ଜଳ ବାହାରିବା ଘଟଣାକୁ ସ୍ଥାନୀୟ ଲୋକେ ଈଶ୍ୱରଙ୍କ ଆଶୀର୍ବାଦ ଭାବେ ଗ୍ରହଣ କରୁଛନ୍ତି। ଦେଓଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, କନକ ଟିଭି।